ଶସ୍ତା ହେବ କ୍ୟାନସର ଔଷଧ। କ୍ୟାନସର ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଔଷଧ ଉପରେ ଜିଏସଟି 12%ରୁ 5% ହ୍ରାସ ପାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଏସଟି କାଉନସିଲ ବୈଠକରେ ଆଲୋଚନା ହୋଇଛି। ସରକାରଙ୍କର ଏହି ବଡ଼ ନିଷ୍ପତ୍ତି ଦ୍ୱାରା କ୍ୟାନସର ଚିକିତ୍ସା ଖର୍ଚ୍ଚ ହ୍ରାସ ପାଇବ। ତେବେ ବୈଠକରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନମକିନ୍ ଉପରେ ମଧ୍ୟ ଜିଏସଟି ହ୍ରାସ କରାଯାଇଛି। ନମକିନ୍ ଉପରେ ଜିଏସଟି 18ରୁ 12% ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପ୍ରିମିୟମ ଉପରେ ଜିଏସଟି ଦରକୁ 18%ରୁ କମ୍ କରିବା ଉପରେ ସହମତି ପ୍ରକାଶ ପାଇଛି। କିନ୍ତୁ ଏହା ଉପରେ ଜିଏସଟିର ପରବର୍ତ୍ତୀ କାଉନସିଲ ବୈଠକରେ ନିଷ୍ପତ୍ତି ନିଆଯିବ। କାର୍ ସିଟ୍ ଉପରେ ଜିଏସଟି 18%ରୁ 28%କୁ ବୃଦ୍ଧି କରାଯାଇଛି। ସେହିପରି ହେଲିକପ୍ଟର ଯୋଗେ ତୀର୍ଥଯାତ୍ରା ମଧ୍ୟ ଶସ୍ତା ହେବ। ହେଲିକପ୍ଟର ମାଧ୍ୟମରେ ତୀର୍ଥଯାତ୍ରା ଉପରେ ଜିଏସଟି 18%ରୁ 5%କୁ ହ୍ରାସ କରିବା ଦାବିକୁ ଜିଏସଟି କାଉନସିଲ ଗ୍ରହଣ କରିଛି। ଶସ୍ତା ହେଲା କ୍ୟାନସର ଔଷଧ। କ୍ୟାନସର ଚିକିତ୍ସା ଖର୍ଚ୍ଚ ହ୍ରାସ ପାଇଁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ନମକିନ୍ ଏବଂ କିଛି କ୍ୟାନସର ଔଷଧ ଉପରୁ ଟିକସ ହ୍ରାସ କରାଯାଇଛି। ନମକିନ୍ ଉପରୁ ଜିଏସଟି 18%ରୁ 12%କୁ ହ୍ରାସ କରାଯାଇଛି। ଅନ୍ୟ କିଛି ଔଷଧ ଉପରେ 12%ରୁ 5% ଜିଏସଟି ହ୍ରାସ କରାଯାଇଛି। କାର୍ ସିଟ୍ ଉପରେ ଜିଏସଟି 18%ରୁ 28% ବୃଦ୍ଧି ପାଇଛି। ଗବେଷଣା ପାଇଁ ବିଶ୍ୱବିଦ୍ୟାଳୟକୁ ମିଳୁଥିବା ପାଣ୍ଠି ଉପରୁ ଜିଏସଟି ଛାଡ଼ କରାଯାଇଛି। ହେଲିକପ୍ଟରରେ ଯାତ୍ରୀ ପରିବହନ ପାଇଁ 5% ଟିକସ ଲାଗୁ ହେବ। ତୀର୍ଥଯାତ୍ରୀଙ୍କ ପାଇଁ ଚାର୍ଟାର୍ଡ ହେଲିକପ୍ଟର ଉପରେ 18% ଜିଏସଟି ଲାଗୁ କରାଯାଇଛି। ହେଲିକପ୍ଟର ଯୋଗେ ତୀର୍ଥଯାତ୍ରା ଶସ୍ତା ହେବ। ଏହା ଉପରେ ଜିଏସଟି 18%ରୁ 5%କୁ ହ୍ରାସ କରାଯାଇଛି।
Reduction in the GST rates on specified cancer drugs. You will recall that in the budget we had cut down customs duties. Now, GST rate on cancer drugs are also being brought down. It's being reduced from 12% to 5% in order to further reduce the cost of cancer treatment. Then, also decision on namkeens, extruded, expanded savory food items. GST rate on these is being reduced prospectively, not retrospectively, prospectively from 18 to 12%.